ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ସକାଳୁ ଘର ଦୁଆର ମୁହଁରେ ପାଣି ଢାଳିଲେ କ'ଣ ଲାଭ ମିଳିଥାଏ? ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ବା ନୀତିବାଣୀ ନେଇ ଆସିଛୁ, ଯାହାର ପାଳନ କରିଲେ ମାନବ ସମାଜ ହିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ନୀତିବାଣୀ ଗୁଡ଼ିକ କ'ଣ। ନମ୍ବର 1, ପ୍ରଖର ସୂର୍ଯ୍ୟ କିରଣରେ ଅଧିକ ସମୟ ଯାଏ ଠିଆ ହେଲେ ଆୟୁ କମ୍ ହୋଇଥାଏ। ରାତିରେ ଦହି ଖାଇବା ବା ଜୀବନରେ ମଦ୍ୟପାନ କରିବା ଉଚିତ ନୁହେଁ। ଅଧିକ ଦିନ ଯାଏ ରାତିରେ ଜାଗୃତ ରହିବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ନମ୍ବର 2, ଘରେ ଛେଳି ପାଳିବା ଦ୍ୱାରା ଘରେ ଦାରିଦ୍ରତା ଦେଖାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଲେ ଘରେ ଅର୍ଥ ଅଭାବ ଦେଖାଯିବ ସହ ଦାରିଦ୍ରତା ଦେଖାଯାଏ। ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିଲେ ଦେବାଦେବୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରର ବିପରୀତ ଦିଗରେ ଦର୍ପଣ ରଖିଲେ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ପାଣି ଘର ଆଗରେ ଢାଳିଲେ ଶୁଭ ହେବା ସହ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 4, ଦ୍ୱିତୀୟା ଓ ତୃତୀୟା ତିଥିରେ ଯାତ୍ରା କରିଲେ କାମ ସଫଳ ହୋଇଥାଏ। ପ୍ରତିପଦା ବା ଚତୁର୍ଥୀ ତିଥିରେ ଯାତ୍ରା କରିଲେ ଅର୍ଥ ହାନି ହୋଇଥାଏ। ପଞ୍ଚମୀ ଓ ସପ୍ତମୀ ତିଥିରେ ଶୁଭ କାମରେ ଯିବା ଦ୍ୱାରା ଅର୍ଥ ପ୍ରାପ୍ତ ହୋଇଥାଏ। ନମ୍ବର 5, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ଓ ଶରୀର ସୁସ୍ଥ ରହିଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ସହ ଆୟୁ ବୃଦ୍ଧି ହୋଇଥାଏ। ଭୋଜନ କରିବା, ସ୍ନାନ କରିବା, ଅଶୌଚ ସମୟରେ ନମସ୍କାର କରିଲେ ଦାରିଦ୍ରତା ଦେଖାଯାଏ। ନମ୍ବର 6, ଏକ ହାତରେ ଗୁରୁଜନ, ଦେବତା, ଗୁରୁଙ୍କୁ ନମସ୍କାର କରିଲେ ଅମଙ୍ଗଳ ହୋଇଥାଏ। ବୁଧବାର ଓ ଶୁକ୍ରବାର ଦିନ ନଖ ବା କେଶ କାଟିବା ଦ୍ୱାରା ଆୟୁ ବୃଦ୍ଧି ପାଇଥାଏ। ପିଲାମାନଙ୍କ ଜନ୍ମଦିନରେ ଖାସ୍ ତେଲ ଲଗାଇ ସ୍ନାନ କରିବା ସହ ଖାସ୍ ଲଡ଼ୁ ଖାଇବା ଦ୍ୱାରା ଦୁର୍ଘଟଣା ହୁଏ ନାହିଁ। ନମ୍ବର 7, ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ, କାରଣ ଦାରିଦ୍ରତା ଦେଖା ଯାଇଥାଏ। ଗଳାରେ କେବେ ହାତ ଦେଇ ବସିବା ଅନୁଚିତ, ଏହାଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ, ଗୋଡ଼ରେ ଯନ୍ତ୍ରଣା ଓ ମନରେ ଦୁଶ୍ଚିନ୍ତା ଆସିଥାଏ। ନମ୍ବର 8, ବାଛୁରୀ ସହ ଗାଈକୁ ଦେବୀ ସଦୃଶ ପୂଜା କରିଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ବିବାହ ସମୟରେ ପୁଅ ଝିଅ ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଦେବୀ ଦେବତାଙ୍କ କୃପା ଲାଭ ହୋଇଥାଏ। ନମ୍ବର 9, ଜନ୍ମ ମାସ, ଜନ୍ମଦିନ ଓ ଜନ୍ମ ନକ୍ଷତ୍ରରେ ପୁଅ ଝିଅ ବାହାଘର କରିଲେ ଦୁଃଖ ବୃଦ୍ଧି ହୋଇଥାଏ। ସମାନ ଗୋତ୍ରରେ ବିବାହ କରିଲେ ଅଶୁଭ ହେବା ସହ ବଂଶାନୁଗତ ହୋଇଥାଏ। ସୁସ୍ଥ ମଣିଷ ଦିନରେ ଶୟନ କରିଲେ ଆୟୁ କ୍ଷୟ ହୋଇଥାଏ। ନମସ୍କାର।